ନା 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 ନା, ବଜରଙ୍ଗୀ କଲୋନୀ।
ଆଜି ଗୋଟେ କାର୍ତ୍ତିକ ମାସ ସୋମବାର, ଆଜି ଗୋଟେ ପ୍ରଥମ ସୋମବାର। ମୁଁ ରାତି 3ଟାରୁ ଉଠେଇ ଗାଧେଇ ପାଧେଇ ପ୍ୟାଣ୍ଟ ସାର୍ଟ ସବୁ ସଫା କରି, ଆସ୍ଥାନ ସଫା କରି, ଇଏ ଟୋକା ଦଳ ଗୋଟେ 11ଟା ବାଜିଲାଣି, ଏପର୍ଯ୍ୟନ୍ତ ଉଠି ନାହାନ୍ତି। ଆରେ ଉଠରେ। ଆଜି
ସରୁ ଗୋସେଇଁ, ମୋର ସୁଟିଂ ଅଛି, ମୁଁ ଯିବି।
କେତେଟା ବେଳେ ଉଠିଛୁ ଆଜି?
ମୁଁ ଆଜି କିଏ କହିଲା ସୁଟିଂ ଯାଉଛି, ନ ଗାଧେଇକି ଯିବି ତ?
ଗାଧେଇ ନ ଆଉ? 11ଟା ବେଳକୁ ତୁ ସୁଟିଂ ଯାଉଛୁ? ଝୁଲଣ ବାପା କୁଆଡ଼େ ଗଲେ?
ମୋର ଜାଣେନି କୋଉଠି ଥିଲେ, ମୁଁ ବି ଦେଖିନି ତାଙ୍କୁ।
କହିକି ଯାଇନାହାନ୍ତି ସୁଧା। ଉଠିଲୁ ତୁ ଏଇନାକେ?
ଏ ହେ, ଏ ଅଧୁଆ ମୁହଁଟାକୁ ଦେଖିଲେ ନା ମୋର ପୁରା ଆଜି ବର୍ବାଦ ହେଇଯିବ ଦିନଟା।
କିଛି କିଛି କିଛି। ଆଚ୍ଛା, ସେ ଯୋଉ ଲିମୁନୁ ଶଶୀ ସବୁ ଉଠିଲେନି ତ?
ସେ ଲିମୁନ ବୋଧେ ଶୋଇଛି।
ହଁ।
ହଁ, ଶଶୀ ବି ଶୋଇଛି।
ରାତି 2ଟା 3ଟା ପର୍ଯ୍ୟନ୍ତ ଦେଖିବ, ମୋବାଇଲରେ ଭିଡିଓ ଦେଖିବ, ଆଉ 11ଟା ବେଳକୁ ଉଠିବନି ଆଉ କଣ? ଯା ଯା, ତୁ ସୁଟିଂ ଯା, ମୁଁ କହିଦେବି ଆସିନେ ଝୁଲଣ ବାପା।
ହଁ, ଯାଉଛି।
ଆବେ ହେଇ, ଦିନ ସାରା ଶୋଇଲ, ରାତି ସାରା ଶୋଇଲୁ ଇଏ ରୁମରେ, ତତେ କଣ ଆଉ ନିଦ ଭାଙ୍ଗିନି? ଯା, ମୁହଁ ଧୋଇକି ଆସିବୁ ଯା। ଏଇ ଶୁଣୁ, ଏଇ ଟୁକୁନା କେନିଆ ଶୋଇଛନ୍ତି?
ଶୋଇଛନ୍ତି 2ଟା 2ଟା 3ଟା ହେଇଯାଉଛି ଶୋଉଛୁ।
ତାକୁ ଯା ଏ ପାଣି ଢାଳିକି ଉଠା, ତମ ବେଳା ଖରାପ ଆଜି।
କାହିଁକି ଆଜି କଣ ଶନି
ଆଜି ମଗନ ଗୋସେଇର ଆଜି ପିଇସି ଆସୁଛନ୍ତି ଆଜି।
ପିଇସି ଆସୁ, ତାକୁ କହିବ ଡାଲମା କରିଦବ।
ହଁ, ପିଇସି ଆସୁ ମାନେ ସମ୍ମାନ ଦେଇ ଶିଖିନ, କଲା ଆସୁ। ହଁ, କେତେ ଦିନ ରହିଲେ ତମର ସମ୍ମାନ ଶିଖିବ ବେ? କାନ୍ଦ ବନ୍ଦ କର, କମେଡି କରୁଛୁ ମୋ ସାଙ୍ଗରେ।
ମାରୁନୁ
ଜୀବନ ତମ ବେଳ ଆଜିଠୁ ଖରାପ ପଇଲା।
କାହିଁକି? ଆମେ କଣ କରିଛୁ?
ଆରେ ଆରେ, ବୁଢୀ ପୁରା ହିଟଲର।
ହଁ, ମୁଁ ଆଲେକ୍ଜାଣ୍ଡାର।
7 ବର୍ଷ ତଳେ ଏଇଠିକି ଆସିଥିଲା, ମାସେ ହେଲା କାହାକୁ ଶୋଇଦେଲାନି।
କାଇଁ, ରାତିରେ କଣ ନାଚେ ନା କଣ ସିଏ?
କିଏ? ଆରେ ସିଏ ହବିଶାଳୀ, ପୁରା ନିରାମିଷ। ଜଗନ ଗୋସେଇ ଯେମିତି ଆମର, ତାଙ୍କ ପିଇସି ସେମିତି।
ତତେ କହିଲାଣି ହଉ ରେ, ତୋ ଅଟ ସୁନା ଅଟ ହେଇଯାଉ, ନେଇକି ଆଇଲୁ ମତେ।
ହେଇ ହେଇ ରେ, ଏଇ ତ ଆଇଲେଣି ଆଉ। ହେଇ ରେ ହେଇ, ତମ ବେଳା ଖରାପ ପଇଲା ଆଜି।
ତମ ଦାୟିତ୍ୱ ହାଲକା ହେଇଗଲା।
ମଗନ
ବୁଢୀ କହିବ ଡାଲମା ଫାଲମା କରିବ, ପୁରା ବଢିଆ ତାର ହବିଷ।
ଆରେ ଏଇ ବୁଢୀ ଭାରି ବଢିଆ ବଢିଆ ଲୋକରେ।
କହିଲାଣ ହଉ ରେ, ତତେ ତୋ ଅଟ ସୁନା ଅଟ ହେଇଯାଉ।
ଏଇ ପିଇସି, ପିଇସି, ଆ
ହଉ ଅଟ ଅଟ ତୋର ସୁନା ହେଇଯାଉ ରେ।
କିରେ ଖୁଞ୍ଚା,
ଆରେ ରହ,
ହଁ,
ଯିଏ ତୋ ସାଙ୍ଗରେ କହୁଛନ୍ତି ତାଙ୍କ ମୁହଁରେ
ପିଇସି କୁଆଡେ ଗଲେ କି?
ଏଇ ପା ଆଉଛନ୍ତି।
ହେ ହେ ଧ ମଗୁନି, ଧ
ହଁ, କିରେ ହେଇ,
ମୁଁ ଧରି ଆଣିବି।
ଧ ଧ ହେ
ମାଲୋ,
I
ହେଇଲୋ ହେ।
ଏଇଠି ଏଇଠି।
ହଁ ବାପା, କହିଲାଣ କରନ୍ତୁ ଭଗବାନ ତତେ ସର୍ବାରିଷ୍ଟ ଶାନ୍ତି।
ଏଇ ପିଇସି, ପିଇସି, ଏଇ ସରୁ ସେଇ ତାର ଏଇ ବୁଢ଼ୀର ଏଇଟା ନେଇଗଲ, ଏଇଠି ତାର ଗୋଟେ ଚଉରା କରିଦବ।
ଉଠ ଉଠ। ହଁ ଓ ଏଇଟା ଦୂରେଇକି ରୁହ, ଦୂରେଇକି ରୁହ।
ଏଇଠି ଏଇଠି ଏଇଠି
ହଁ ହଁ, ଏଇଠି
ଏ
ଏଇଠି ରଖିଦିଅ। ହଁ
ଏଇଠି ମୁଁ କରିଦେବି।
ଆରଥରକ ଆଇଥିଲି ବୁଝିଲୁ।
ହଁ, ତୁ ବସ ଏଇଠି।
ଏ ବସ।
ହେ ରହ ରହ,
ହଁ,
ପିଇସି ନାନୀ।
ହେ ରହ, ହେ ରହ ରହ।
ବସ ବସ।
ମଗନ ନେଇ ଜାନି ଜୋତାଟା ଆଲମାରିରେ ରଖିଦବୁ।
ହୁଁ, ଆଲମାରିରେ ନା ଫ୍ରିଜରେ ରଖିଦେବି? ଏଇଟା କଣ?
ସଦ୍ୟ ଜୋତା ଦେଖିକି ଧୋଇଦବୁ ଟିକେ।
ଏଇ I
କେବେ ଆଣିଥିଲୁ ଏଇଟା?
ଏଟା 4 ବର୍ଷ ତଳେ କିଣି ଦେଇଥିଲା
ହଁ
ତୁ ପିନ୍ଧୁନୁ କିଲୋ ଆକୁ ପିଇସି?
ସେ ରମାକୁ କହିଲି।
ପିଇସି ନାନୀ।
ହଁ,
ଧୋଇଛ ନା ରେ ଏଟାକୁ?
ହଁ,
ଧୋଇଛ?
ହଁ ହଁ, ଏଟା ଧୁଆ ହେଇଛି।
ହଁ, ଧୁଆ ହେଇଛି, ଧୁଆ ହେଇଛି।
ଏ ବଜରଙ୍ଗ ବାଲି କୁଆଡ଼େ ଗଲେ?
ଏ ପଛ ଆଡେ ବା।
କୋଉଠି?
ଏଇଠି ଏଇଠି
ପଛ ଆଡ଼େ,
କୋଉ ଆଡ଼େ କଣ?
ଯାଅ, ଏଇ ଏଇ ଏଇ
କାଇଁ?
ଏଇଠି
ଆଡ଼େ ଏଇ ଆଡ଼େ ଯାଅ,
ହେ ପ୍ରଭୁ
ଏଇଠି ପଛ ଆଡ଼େ।
ଜୁହାର ହେଇକି ଟିକେ ଆସ, ଯାଅ।
ତମେ ତାକୁ ଲାଗନି, ସିଏ ସବୁ ଗୁଞ୍ଜା।
ରାମ ଯେ ରାମ ନାମ, ଯେଉଁ ରାମ ନାମ ଧଇଲେ ନଦଣ୍ଡ କାଳ। ଏଗୁଡାକୁ ହତ ଲକ୍ଷ୍ମା ମରିବେ ରେ। ଏଗୁଡାକୁ ଧର୍ମ ଛାଡ଼ିଲାଣି, ଛଡା ଫୁଲ ରହୁଛି ଏଠି ଠାକୁରଙ୍କ ପାଖରେ।
ଏଇ ସବୁ ଆଳ ଯାଅ।
ଦିଅ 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 ଦିଅ, ମୁଁ ଗାଧେଇଛି, ଦିଅ।
ହେ ଗାଧେଇଛ ନା? ହଁ ନିଅ ସରୁ।
ହଁ, କଣ ହେଲା କହୁନୁ?
ଆଉ ବାପା ସବୁ ଭଲ ନା?
ହଁ, ଭଲ। ମୁଁ ତ ଅପେକ୍ଷା କରିଥିଲି ତମ ପାଇଁ, ନିରାମିଷ ଭୋଜନ କରିଦେଇଛି, ଖାଇବ।
ନା ନା, ମୋର ବାସନ ଆଇଛି, ମୁଁ ନିଜେ ଖାଇବି।
କିଏ?
ଆରଥରକ ଗୋଟେ ଦେଲ, ଆଉ ଆରଥର ଗୋଟେ ରୋଷେଇ କରିଦେଲେ ଶୁଖୁଆ କଣ୍ଟା ବାହାରିଲା ନା।
ନା ନା ନା, ମୁଁ ପୁରା ଇଏ କରିଛି। ନା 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 ନା, ସେଟା କିଏ ପକେଇ ଦେଇଥିବ।
ରାମ ଯେ ରାମ ନାମ, ଯେଉଁ ରାମ ନାମ ଧଇଲେ ନଦଣ୍ଡ କାଳ ଯମ, ଏକା ଶ୍ରୀ ହରିର ନାମକୁ ଆଶ୍ରୟ କରନ୍ତି
ଏଇ ଯେଇ, ଦିଅ ଦିଅ,
ସିଏ କରିବେ, ସେ ସରୁ ସେଇ କରିବେ, ତୁ ଆସୁନୁ। ଏଇ ପିଇସି,
ଆମେ
ସର୍ବଜନ
ଯା ଯା, ତମେ ଖାଲି ଜୁହାର ହେଇକି ଯାଅ।
କରିଦେବୁ। ପିଇସି,
ଏ
ଦୂରିତ ପାପ ହୋଇବ ଦହନ, ଦୁଃଖୀ ଜନ
ତାକୁ ଆଣିଲ।
ପିଇସି,
ଆସ ଆସ
ମାନଙ୍କର ଦୁଃଖ ନିବାରଣ।
ପିଇସି, ଆମେ କରିଦେବୁ।
ଏଇ
ଆସ, ବସ, ଯାଅ।
ବସ
ଚାଲ।
ଏଇରେ
ଓ ଏ ଛାଡ଼ ମ ମତେ,
ବସ ବସ।
ହଁ,
କାଇଁ ଧରୁ,
ବସ ବସ,
ବୁଢୀ ଟାଣ ଅଛି ପୁରା, ଦେଖୁଛୁ?
କାଇଁ ଧରୁ,
ସେ ମଝିରେ ବସ, ମଝିରେ ବସ।
ପୁରା ପାୱାରଫୁଲ।
ଏଇଠି
ହଁ, କେତେ ବୟସ ଜାଣିଛୁ?
ହଁ, ସେଇଠି ବସ।
ଏ,
ଏଇଠି ଏଇଠି ଏଇଠି,
ଏଇଟା ଭାଙ୍ଗିଯିବ ଲୋ।
ସେଠି ଭାଙ୍ଗିଯିବ।
ଏଇଟା ବସିବା ଦିନ, ଏଇଟା ପୁରା ଏଇଠି
ସେଇଠି ବସ।
ହଁ, ଏଇଠି
ବସିବୁନୁ। ଏଇ
ପିଇସି ନାନୀ, ତମେ ଏତେ ଡେଙ୍ଗା ହେଇଛ, ଆର୍ମିରେ ଥିଲ କି?
ଇଏ ସବୁ କିଏ କଣ ଜାଣିପାରୁନି।
ହଁ ହଁ, ଇଏ ସବୁ ଛୁଆ ବଦଳି ଗଲେଣି। ଆଉ ମୁଁ କିଏ ଜାଣିପାରୁଛୁ ତୁ?
ବ ତୋ ବାପା ବ ବ। ହଁ, ତୁ ପା ଆମ ଜଗୁନ
ଜଗୁନି ନୁହଁ, ମୁଁ ମଗୁନି।
ମଗନ।
ହଁ,
ତୁ କାଇଁ ଏଠି ରହିଛୁ? ତୁ ତ ଖାଇଲୁ ସବୁ ସଂସାରକୁ। ତୋ ବାପ ତ ସିଆଡ଼େ ଗଲା, ମତେ ତ ଦୁନିଆ କଥା କହିଲା, ବାର ଜାଗାରେ ବାର କଥା କହୁଛନ୍ତି ମତେ। ମୁଁ କଣ ଯାଇ ସବୁ ସହିପାରୁ? ମତେ କଣ ଏଗୁଡ଼ା ଭଲ?
ଆଲୋ ରହ, ସିଏ
କାଇଁ କାନ୍ଦୁଛ କାହିଁକି ତମେ?
କେତେ ଦିନ କଲେ ଗୋଟେ କାଇଁ ସେ
ରହ ଟିକେ।
ସକାଳୁ ଗୋଟେ କଣ
ମଦ ଗଞ୍ଜେଇ ଗୁଡ଼ା ଖାଉ?
ଆଲେ ରହ, ମୁଁ ଖାଉନାହିଁ ମଦ ଗଞ୍ଜେଇ। ମୁଁ ଖାଉଛି କି ରେ?
ନା ନା
ନା ନା ନା,
ନା ନା ନା,
ଏଇ ଜୀବନ ମୁଁ ମଦ ଖାଉଛି?
ନା ନା, ଟୋଟାଲି
ସିଏ ଖାଲି ନମ୍ବର ୱାନ୍ କୁ ଛାଡ଼ିଦେଲା, ଆଉ କିଛି ପିଅନ୍ତି
ଏ କାଇଁ ଛଉଛୁ ମତେ? ହଁ, ସାକଡ଼କୁ ଯା। କୋଉ ଜାତି ତୋର?
ସିଏ ଖାଲି।
ଏ ଜାତି ସବୁ
ଆଁ,
ନା, ସବୁ ବ୍ରାହ୍ମଣ ପା।
ବାମୁଣ ଏଇଠି, ସବୁ ବ୍ରାହ୍ମଣ ଏଇଠି।
ବ୍ରାହ୍ମଣ? ହଉ ତାହେଲେ ବସ, ବ୍ରାହ୍ମଣ ସବୁ ରହିବ ହେଲା,
ସିଏ କହ।
ହଁ ହଁ, ଆରେ ତୁ ରହ, ତୁ ଇଏ ପିସ୍ କାହିଁ ଏମିତି ହଉଛୁ?
ଅଜାତି ପୁରାଇବ ନାଇଁ ଘରେ। ହେ ହଁ
ଶୁଣୁ, କେତେବେଳେ ବାହାରିଲୁ ଘରୁ?
କହୁନୁ। ଭୋର 4ଟାରେ ବସେଇଲା ବସରେ,
ହୁଁ
କିଏ ବସେଇଦେଲା?
ମୁଁ ଉଠିନି, ବସେଇଲା ସେ ରମା।
ହୁଁ
ଓହୋ
ରମା ଘରକୁ ଯାଇଥିଲି।
ବଡ଼ ନାତି ହବ ଆଉ।
ହଁ, ରମା ଘରକୁ ଯାଇଥିଲି, 3 ଝିଅ 3 ପୁଅ।
ଓହୋ,
ରମା
ତୋର ମଜା କଥା ଜାଣିଛୁ ନା?
କଣ
ପିସ୍ ତମେ ଶୁଣିନ ମୋ ପିସ୍।
ଓ ମୋର ବା ନଅଟି, ତିନି ମଲେ।
ପିସ୍ ତୋର ଛୁଆ କେତେ ରହିଲ? ତିନିଟି ମରିଛନ୍ତି ପରା। ଡଜନେ
ପୁରା କ୍ରିକେଟ ଫିଲ୍ଡ ପୁରା।
ତମେ ନ
ଦିଟା, ହଁ 12।
ଡଜନ ଆର୍ମି ଚେଚିସି ଦେଖୁଛ ମୋ ପିସ୍।
ଆଉ ହେଇ ପୁଣି କାନ୍ଦିଲ କାହିଁକି?
ସିଏ ଚାଲିଗଲେ,
କଣ ହେଲା?
ହେ
କଣ ଫେର
ରହ ପିସ୍, କାନ୍ଦୁଛୁ କାହିଁ? କାର୍ତ୍ତିକ ମାସରେ କାନ୍ଦିବୁ, ପୁଣ୍ୟ ହବ।
ସିଏ ଚାଲିଗଲେ।
ପିଇସିଙ୍କର କାଗରୁ
ତମେ ଆରଥର ଆଇଥିଲ ସେମିତି କାନ୍ଦୁଥିଲ।
ଚାଲିଗଲା।
ସିଏ ଆଉ ଯାଆନ୍ତେ ନାହିଁ।
ହେଇ ଶୁଣୁଛ, ହେଇ ପୁତୁରା କଣ କହୁଛି?
ଆଲେ କହ ତୁ ପିଇସି ବସୁନୁ।
ଓ
ହେଲେ କଣ ଖାଇକି ବାହାରିଥିଲୁ?
ଉପାସ ଉପାସ ଅଛି
ଏ ଗ୍ୟାସ୍ ଫ୍ୟାସ୍ ହେଇଯିବ ଚୁଡ଼ା।
ତୁ ଟୋଟାଲି ଖାଇବୁନି, ମରିଯିବୁ ର।
ନା ଅରୁଆ।
ଆରେ ଚୁଡ଼ା କଦଳୀଟା ଚକଟି ଦବା
ଅରୁଆ ଟିକେ ତା ନେଇ କରିଦେଲ
କିଏ?
ନା କଦ
ଅରୁଆ ଟିକେ କରିଦେଲ।
ମୁଁ କରିଦେଇଛି ନା, ରାତି 3ଟାରୁ ଉଠିଲି।
ହଁ,
ଭାତ ଅବସ୍ଥାରେ ଥବ,
ହଁ, ଓ ଇଏ କିଏ
କିଏ
ତାକୁ ଉପୁରି ସ୍ଥାନ ଖାଇବ।
ଅଧିକ କଥା କହୁଛି? ଇଏ କିଏ ଏତେ ଗପୁଛି?
ସିଏ ଏବେ ସିଏ
ତୋ
ଏଟା ତା ଘର ଏଇ
ଯେତିକି
ନାତି ତୋ ନାଁ କଣ?
ଜଗତସିଂହପୁର।
କଣ ତୋ ନାଁ?
ମୋ ନା ଜୀବନ କବି, ମୁଁ କବିତା ଲେଖେ।
ହେଇଲୋ ହେ, ଦାନ୍ତ ଗୁଡା କଣ ଏମିତି ଉଖୁଡା ଭଳିଆ ଦେଖାଯାଉଛି?
ଆରେ ଆଉ ଇଏ ପାନ ଫାନ ଖାଉଛି, ଆଉ ଉଖୁଡ଼ା ଭଳିଆ ଦେଖା ହବନି?
ପାନ ଖାଉଛ କାହିଁକି? ସେଗୁଡା ନଷ୍ଟ କରିବ।
ତମେ ସକାଳୁ ତୁଳସୀ ପତ୍ର ମହୁ ଖାଉଥ, ବେଶୀ ତମେ ଶିଖେଇଛ ଆମକୁ।
ହଉ,
ଛୁଞ୍ଚା ଏପଟକୁ ନା, ଛୁଞ୍ଚା ନୁହଁ, ଛୁଞ୍ଚା ମାନେ ଛୁଚୁନ୍ଦ୍ରା,
ଛୁଞ୍ଚା ଏଠି କାହିଁ ଆଇଲା? ସେ ବା
ଖୁଞ୍ଚା ଖୁଞ୍ଚା,
ଖୁଞ୍ଚା ଖୁଞ୍ଚା, ଏଇ ହେଉଛି ଖୁଞ୍ଚା।
କୁଚା। ଘର କୋଉଠି ବାପ?
ମୁଁ ଖୁଞ୍ଚା, ମୋ ଘର କେଉଁଝର ବା।
କେଉଁଝର। ମା ତାରିଣୀ, ମା ତାରିଣୀ ଗୋଟେ ନଡ଼ିଆ ପଠେଇଲି
ହଁ,
ହୁଁ,
ଗୁରୁବାର ଦିନ ସକାଳୁ। ସୀମନ୍ତକୁ କହିଲି ନଡ଼ିଆ ଗୋଟେ ନେଇଯା, ତାର ପିଲା ଛୁଆ ସୀମନ୍ତ ତା 4 ମାସ ଚାଲିଛି, 4 ମାସ 4 ମାସ।
ତାର ସୀମନ୍ତର ଏଇ ତାର ଆଗରୁ ପରା ଦିଟା ହେଇଥିଲା। ହଁ ହଁ, ହଉ। ଏଇ ଆରେ ପିସି ଜୁଆରି ଆ ଜୁଆର
ନା ଜୁଆରେ ମୁଁ ତ ମନେ ନାହିଁ ମୋର ଟୋଟାଲି।
ଆ ଏଇଠି ଆ। ତୁ ଏତେ ଜ୍ଞାନୀ, କ୍ୟାମେରାକୁ ପଛ କରି ଯିବାର ହଉ ଜାଣିପାରିଲୁ?
ନା ନା,
ବ ଏଇଠି ଆଇନି ମୋ ପାଖକୁ, ମୋ ଧନ ଲୋ। ହେଇଲୋ, ମୋ ଛୁଆ ଖାଉନି ନା କଣ? କିଛି ଖାଉନୁ, ଦାନ୍ତ ଗୁଡା ଏମିତି ପାଛିଆ ବାହାରି ପଇଲାଣି, ପୂଜା ଗୁଆ ଭଳିଆ ମୁହଁ ଦେଖାଯାଉଛି।
କଣ ପଳେଇଗଲୁ? କଣ
ମୁଁ ଅଳ୍ପ ଅଳ୍ପ ଖାଉଛି, ମୁଁ ଆଉ
କ୍ୟାନସେଲ ହେଇଗଲା ବା ସୁଟିଂ।
କୁରୁମି ହେଇଛି ବୋଧେ ପେଟରେ। ଶୁଣୁ
ହଜାରେ ଦଲା ଯା ରଖ।
ନା ପୁରୀ ବି କାହିଁକି ଆଉ
ହେଇ, ନିମପତର ମଗନ, ନିମପତର ଗାଁରୁ ଆଣିଛି, ବାଟି ଦେବି,
ହଁ ହଁ,
ଦାଦି ହଁ
ଟେଳେ ଟେଳେ ସମସ୍ତେ ଖାଇବ ହେଲା।
ଖାଇବରେ ଇଏ
ହେଇଲ ର ର ର ର, ଶୁଣା, ତୋ ଜାତି କଣ?
ଉଠ। ହଁ ହୁଁ, ଏ ବାମୁଣ ଝିଅ ପରା କହୁଛି।
ଜାତି ବ୍ରାହ୍ମଣ ଛୁଆ।
ହଁ,
ହଉ ହଉ, ଇଏ ଏମିତି
ବସ, ବସୁନୁ ସେଠି ବସ।
ନାଲିଆରେ କଣ ପିନ୍ଧିବି, ରକ୍ତ ଗୁଡା ନା କଣ?
ବୁଢୀ ବର୍ତ୍ତମାନ ବୁଲେଇ ବୁଲେଇ ଟ୍ୟୁସନ ଜଣକ ଜଣକା କରିବ, ତୁ ଖାଲି ଦେଖ। ହଁ ହଁ,
ହେ ମଗନ, ୟାକୁ କୁକୁର କାମୁଲା ନା କଣ ଦେଖିନି? ଆଣ୍ଠୁ କଣ ପାକା?
ଲୋ ଚିରା ପ୍ୟାଣ୍ଟ କଣ ପିନ୍ଧୁଛୁ କିଲୋ?
ହେ
ଏଇଟା ଷ୍ଟାଇଲଟା ପରା।
ଏଇଟା କଣ ମନ୍ଦାର ଫୁଲଟେ ନା କଣ?
ନା, ଏଇଟା ଡ୍ରେସଟା, ଏଇଟା ଗୋଟେ ଟପ୍ ତାର, ଏଇଟା ଜିନ୍ସଟା।
ଆଉ ମରିବ ଏଗୁଡ଼ା, ଏଗୁଡ଼ା ଧରମ ଛାଡ଼ିଲା।
ମଗନ ଦାଦି
ଆମ ବେଳେ ପିନ୍ଧୁଥିଲେ ଗୋଟିଏ 12 ହାତି ଶାଢ଼ୀକି ଆମେ 3 ଘେରା କରି ପିନ୍ଧୁଥିଲୁ।
ହଁ,
ଏଗୁଡ଼ା କଣ ପିନ୍ଧୁଛ? ଯା ଲୋ, ସେଗୁଡ଼ା ବଦଳେଇକି ଆସିବୁ ଯା। ଛି ଛି, ଏ ନଙ୍ଗୁଳି ମୁଙ୍ଗୁଳି ଏଗୁଡ଼ାକୁ
ଯା, ଭଲ ଭଲ ଡ୍ରେସ୍ ପିନ୍ଧିକି
ଯା ଯା ଯା।
ଦେଖିବ କଣ?
ଶୋଧିବ ବୁଢୀ, ଶୋଧିବ ବୁଢୀ, ଶୋଧିବ।
ଟୋକାକ ଗହଣରେ ବଇଛନ୍ତି ଏ ଟୋକଳି ଦଳ, କଣ କରିବୁ?
ଯା ଯା।
ଏଇ ବା
ଏଇ ତୁ ଚାଲୁନୁ, ଏଇ ତୁ ଇଏ ପିଇସି, ତୁ ଏଇଠି ଆଙ୍କ ଘରେ ରହିବୁ, ଏଠି ଖାଲି ସବୁ ଝିଅ ପିଲା ରହୁଛନ୍ତି।
ହଉ ହଁ, ହେ ମାରା ମୂର୍ଚ୍ଛନା ହେଇଥିବ।
ଆରେ ରହିବୁ କଣ ମାରା ମୂର୍ଚ୍ଛା, ତତେ ଗୋଟେ ଅଲଗା ରୁମ୍ ଦିଆଯିବ, ତୋର ଡେକିଚି କଡ଼େଇ ରହିବୁ।
ଓ
ସରୁ ଗୋସାଇଁ ତମେ
ଗଙ୍ଗା ଜଳ ଛିଞ୍ଚ
ହଁ ନା, ଆମେ
ସବୁଦିନ ଟିକେ କରିଦବ ପିଇସି ନେଇ ଡାଲମା ଫାଲମା।
ହଁ ହଁ,
ଗଙ୍ଗା ଜଳ ଛିଞ୍ଚ ଦବୁ।
ଶୁଣ, ଡାଲମା କରିବ ମୁଁ କହୁଛି ମଗନ।
ହଁ ହଁ,
ଏ ଶୁଣୁ,
ହଁ, କହୁନୁ କଣ?
ତାକୁ ଶିଖା। ହଁ
ବସ, ବାପା ଡାଲମା କରିବ, ହଳଦୀ ପକେଇବନି ନା।
ହୁଁ, ଆଉ ସେମିତି କେମିତି ଖାଇବ?
କାର୍ତ୍ତିକ ମାସରେ ହଳଦୀ ଖାଆନ୍ତି?
ଖାଆନ୍ତି ନା ଆଉ?
କୋଉଠି ଖାଆନ୍ତି ଲେଖା ହେଇଛି? କାର୍ତ୍ତିକ ମାହାତ୍ମ୍ୟରେ ତ କହିଲେ, କୃଷ୍ଣ କହିଲେ ହଳଦୀ ଖାଇବନି, ତା ଦେହରେ ଲୁଣ ବେଶୀ ପକେଇବନି, ଟିକେ ସ୍ୱାଦ ଅନୁସାରେ ବି ପକେଇବନି, ତାଠୁ କମ।
ହୁଁ, କହୁଛ। ହଁ, ହୁଁ, ହଉ।
ମୁଗ ଡାଲି ପକେଇବ।
ହଉ,
ମୁଗ ଡାଲି
କୋଉ ଗୋଟେ ଫଳ ତାକୁ।
ଆଣିଛ ଘରୁ 11ଟା।
ପିଇସିଲ
ଓ
ଉଠୁଛି 11ଟା ବେଳେ, ଜୀବନ ରାତି 2ଟା ବେଳେ ଶୋଉଛି, 11ଟା ବେଳେ ଉଠୁଛି।
ହଁ,
ତାକୁ ଟିକେ କହିଲୁ କହିଲୁ।
କିଏ
ହେଇ ହେଇ ତ ସାଇଟରେ ଯୋଉ
ତୁ?
11ଟା 12ଟା।
ତୁ 11ଟାରେ ଉଠୁଛୁ?
ଆଜି ଉଠିଲି ମୁଁ ସବୁ।
ମରିବୁ। ଏମିତି ସବୁ 11ଟାରେ ଉଠିକି ଦେଶକୁ କଣ କରି ଖାଇଗଲେ, ଖାଇଗଲେ ଯେ କି ଗୋଟେ କଣ ଏଇନା ଆଇଛି, ସବୁ ତୁଣ୍ଡି ବାନ୍ଧିକି ବୁଲୁଛନ୍ତି ବଳଦ ଭଳିଆ।
ହଁ
କରୋନା କରୋନା,
ଆଁ ଗୋଟେ ଲୋକକୁ ଦେଖିଲି, ମତେ ଲାଗିଲା ଗୋଟେ ବଳଦ ଯାଉଛି,
ହୁଁ,
ହଁ,
ତା ମୁହଁରେ ତୁଣ୍ଡି ବନ୍ଧା ହେଇଛି।
ତୁ ଗୋଟେ ଅଧିକା ରଞ୍ଜିତ କରିକି ତୁ ଗୋଟେ
ଓ
ନା ନା,
ଯା ନାତ ଘଷିବୁ ଯା, ଏଗୁଡ଼ା ଅପରିଷ୍କାର ହେଇ ବୁଲୁଛନ୍ତି।
ବୁଢୀବା କହିବ କଥା।
ଏ
ମୁଁ ସେଇଥିପାଇଁ କହୁଥିଲି ପୁରୀ ଯିମି ଏ ବର୍ଷ। ମୁଁ ତ ପ୍ରତିବର୍ଷ ଯାଇ ଜଗନ୍ନାଥଙ୍କ ପାଖରେ ହବିଷ କରେ।
ଲୋ ଏଇଥର ପୁରା ମନ ତୁ ଗାଁରେ ଯୋଉ ବୁଢୀ ସମସ୍ତେ କହୁଛନ୍ତି ତାଙ୍କ ସାଙ୍ଗରେ ମିଶିକି କଲୁନି।
ଏଇ ଟୁକୁଡ଼ି ଦଳ ମାରିଗଲ, କଳି ନଗେଇଲ ମୋ ସାଙ୍ଗରେ,
ଏ କଣ?
ଏଇ
ଗାଁରେ ବସେଇ ଥୋଇଦେଲ, ମାରିବ ସବୁ, କେହି ମତେ ରଖେଇ ଦେଲେନି,
ଆରେ
କଣ ହେଲା?
ଗୋଟେ ବୋଉ ମାଗିନି ଦେଲେ ନାଇଁ ଲୋ, ମାରିଗଲ ସବୁ,
ହଁ,
ଏଇ ଏ ରହ ଟିକେ।
ହବିଷ କରେଇ ଦେଲ ନାଇଁ ମତେ।
ଏଇ
ହଁ
ବସ ବସ ବସ
ଏଇ ତୁ
ତମେ ବସ।
ବସ, ତମେ
ପିଇସିଙ୍କର
ଲୋ
ତମେ ବସ, ମଗନ ବସେ ବସ।
ପାୱାର ଅଛି ଏବେ ଏଯାଏ।
ଏଇ ଶୁଣ।
ମୋ ନାତିକି ଡାକେନି।
ହଁ ହଁ
ହେଇ ମତେ ସେଠି ପାଖ ପାଠ କଲେ
ହଁ
ସରୁ
ରଖେଇଦେଲେ ନା
ହଁ,
ଗୋଟେ ବିଡି ଅଛି ଦେଲ ମୁଁ।
ବିଡ଼ି।
ବିଡ଼ି ଟା ଏଇ ପିଇସି ଦେଖ, ବିଡ଼ି ଟାଣୁଛି ସେ ଛୁଆ କେତେ ବୟସର।
ଓ ବିଡ଼ି ଟାଣିକି ତୁ ଝାଡ଼ା ଯାଉଛୁ? ତୁ ଛୋଟ ପିଲାଟା ଏମିତି କାହିଁ ଟାଣୁଛୁ? ସେଗୁଡ଼ା ଦିହ ଖାଇବ। ହାଁ, ସୀତା ଖାଏ ଗଣ୍ଡି, ଲୁଣ ଖାଏ ହାଣ୍ଡି, କଥାରେ ଅଛି।
ଯଦୁମଣି ଲେଖିଦେଲେ।
ତୁ ଲେଖିଥିଲୁ ଯଦୁମଣି ଲେଖିଦେଲେ, ନିଜେ ଫାନ୍ଦିକି କଥା କହିବ ବୁଢୀ, ଯେ କହିବ ଉପେନ୍ଦ୍ର ଭଞ୍ଜ ଲେଖିଥିଲେ।
ନାନୀ।
କିନ୍ତୁ ଭଲ ଭଲ କଥା କୁହନ୍ତି ଆମର।
ହେଇ ଶୁଣ।
ପିଇସି, ପିଇସି, ମୁଁ ଆଉଛି, ମୁଁ ଆଉଛି।
ତୁ ଯା ମ, କେତେ ଚିତେରେଇ ହଉଛୁ ତୁ।
ତମେ ଯାଉନ।
ହେଇ ଶୁଣୁ ଜଗନ, ଏଇ ଆମର ଏଇଠି ଗୋଟେ ହବ ଚଉରାଟିଏ ହବ। ଆଜି ତାକୁ ଗୋବର ପାଣି ଆଣି ମୁଁ ପକେଇ ନିପିଦେମି ସେ କଡ଼ଟାକୁ।
ହଁ, ଆମ ଝିଅ ଅଛନ୍ତି, ତାଙ୍କୁ କହିବୁ ସେ ଶିଖନ୍ତୁ।
ହଁ।
ଆଉ ଏଇ ଲେମନ।
କୁଆଡ଼େ ଗଲ, ଆସ।
ଏଇ ଶଶୀ, ଏଇ ଝୁମା।
ଇଏ ଝୁମା, ଝୁମା ଏଠି କାଇଁ ଆଇଲା?
ଆରେ ଝୁମା ନୁହେଁ, ସେ ଏଇଟା ଝୁମା, ଇଏ ଝୁମା, ଲିମନୁ।
ଝୁମା।
ସେ ତ ଆସିବ।
ଶଶୀ ଶୁଣିଲ?
ଫେର ସେଇଆକୁ ପିନ୍ଧିକି ଆଇଛି। ଛି, ଏଗୁଡ଼ା ଲାଜ ନାହିଁ, ସରମ ନାହିଁ।
ତତେ କହିଲେ ଏଠି ପିଇସିଟା ବଦଳେଇବାନି।
ମୁଁ ପାଉନି ଡ୍ରେସ୍।
ଗୁରୁ ଗୁରୁଜନ ନାହିଁ।
ଜୁହାର ହେଇଛ ପିଇସି, ମୋ ପିଇସି।
ଗୁରୁ ଗୁରୁଜନ ନାହିଁ। ଇଏ କି ଜୁହାର ଲୋ?
ହଁ।
ହେ, ଏମିତି ତୋ ସ୍ୱାମୀକି ଦେଢ଼ଶୁରକୁ ଏମିତି ଜୁହାର ହଉ, ତୋ ମୁହଁରେ ନିଆଁ ମାରିବେ।
ହଁ, ଯୁକ୍ତି କରିବି।
ହେ, ଆଠେଇ ପଡ।
ଯୁକ୍ତି କରିବି, ଜୁହାର ଆଣ୍ଠେଇ ଜୁହାର। ହଁ।
ଆଠା, ନତମସ୍ତକ।
ହଁ, ବାଜିବ, ମୁଣ୍ଡ ବାଜିବ।
ହଉ ହଉ, ସେମିତି।
ଲ ହେଲା ପିଇସି, ଥାଉ।
ଆଲୋ, ଏଇଗୁଡ଼ାକୁ ଯଦି ମା ମାନେ ଶିଖେଇଲେନି, ମୁଁ ଜେଜେମାଟା ଆଇଛି କାହିଁକି, ପିଇସିଟା ଆଇଛି କାହିଁକି?
ହଉ ହଉ, ସଚି ଜୁହାର।
ଶିଖେଇ ହଇରାଣ କରିବି।
ହଁ।
ହଉ ଲୋ, ଜୁହାର ହଉ।
ନେ।
ହଉ, ଜୁହାର ହଉ। ସେମିତି ନୁହଁ ଲୋ।
ମୁଁ ନଇଁ ପାରିବିନି।
ହଁ।
ନଇଁ ପାରିବିନି।
ଆଣ୍ଠେଇକି ଜୁହାର।
ଛୋଟ ତ ପିନ୍ଧିଲା, ନଇବ କୁଆଡୁ? ଆଁ?
ହଉ ହଉ ହଉ, ସେ ହେଲା ନ ହେଲା ନାହିଁ, ଆଉ କଣ। ହଉ, ପିଇସି ଆଇଛି, ତାର କାଲି ଗୋଟେ ଚଉରା ଏଇଠି କରିବ।
ହେଇ।
ପିଇସି ସାଙ୍ଗରେ ସକାଳୁ ଉଠିବ, ଦେହ ପାଇଁ ଭଲରେ। ସେ ବୁଢୀ ଲୋକ ହେଲେ ବି ସେ ଭଲ କଥା କହିବ, ରାଗିବନି ଜମାରୁ ତାକୁ, ହେଲା ତତେ ଶୁଣ।
ସୂର୍ଯ୍ୟ ମୁଖ ଦେଖିବନି, ସକାଳୁ ଉଠିବ। ସୂର୍ଯ୍ୟ ଉଠିଲା ବେଳକୁ, ଯେମିତି ସୂର୍ଯ୍ୟ ମହାପ୍ରଭୁ ଉଠିଲା ବେଳକୁ ତୁମେ ନମସ୍କାର କରିବ, ହେଲା?
କେତେଟା ବେଳକୁ ଉଠିବୁ କି ଆମେ?
କେତେ?
ଭୋର 3ଟାରେ ଉଠ।
3ଟାରେ କିଏ ଉଠିବ? ମୁଁ
ସିଏ ବା 2ଟା ବେଳେ ପିଇସି ଶୋଉଛନ୍ତି।
କଣ?
ମୋବାଇଲରେ ଭିଡିଓ ଦେଖିକି 2ଟା ବେଳେ ଶୋଉଛନ୍ତି, 11ଟା ବେଳକୁ ଉଠୁଛନ୍ତି।
ଭାଡୁଅ ଦେଖୁଛ?
ଭାଡୁଆ ନୁହଁ ଲୋ, ଏଟା ଭିଡିଓ, ଏଇ ଯୋଉ ସିନେମା।
ଫିଲ୍ମ।
ହଁ।
ସେ ମୋବାଇଲ
ଦେଖୁଛ?
ହଁ।
ହେ, ସେଗୁଡାକୁ କାହିଁ ଦେଖୁଛ? କାର୍ତ୍ତିକ ମାସ ରାତି 8ଟାରୁ ଶୋଇବ, ଭୋର 3ଟା କି 2ଟାରୁ ଉଠିକି ଗାଧେଇବ ବ୍ରହ୍ମ ମୁହୂର୍ତ୍ତରେ।
କାଲି ମୁଁ ତମକୁ ନହେଲେ ବାଡେଇବି, ଭଲ କଥା ଶୀତରେ ହେଲା।
ଭଗବାନ।
ଏଇ, ତୁ କଣ ଯିବୁ କୁଆଡେ କହୁଥିଲୁ ପରା?
ଏ ପିସାବ ଟିକେ ଯିବୁ।
ହଁ, ତାକୁ ନେଇଗଲେ ଟିକେ।
ଟିକେ ପିସାବ ଯିବୁ।
ଯା।
କୋଉଠି ଅଛି?
ହୁଁ।
କାଇଁ?
ତାକୁ ଧରିକି ନେଇ, ତୁ ନେଇକି ଯା।
ତମେ ଯାଉନ।
ତୁ ନେଇକି ଯା।
ଯାଅ ଯାଅ।
ତମେ ଯାଅ, ସେ ଦେଖେଇଦେବ।
ଆମେ କଣ ଡାକିବୁ?
ପିଇସି ଡାକ ସମୟ, ମୋ ପିଇସି, ତମ ପିଇସି ବୋଲି ଡାକ।
ଗାଁରେ ତ ଗାଁରେ ତ ମୁଁ ଯାଏ, ସେ ସାହୁ ଘର ଝିଅ ଖାଲି ଝଗଡ଼ା କରିବ, କହିବ ତମ ବୁଢୀ ପିସାବ କରୁଛି।
ହଁ। ଆଉ ହେଲା, ସେ ଗାଁରେ ଏଠି ଯେମିତି ଇଆଡେ ସିଆଡେ କରିବୁନି।
ଏଗୁଡ଼ା ମରିବେ।
ହଁ ହେ, ତୁ ଯା।
ତମେ
ତାକୁ ସେ ଝୁଲଣ ପାଖକୁ ମୁଁ କହିଥିଲି ଯୋଉ ରୁମଟା ସେଇଟା ଦେଇଦବ। ହଁ।
ପିଇସି ମା, ଆମର ବାଥରୁମ ରେ ଯାଇକି ତମେ ଯିବ।
ନାଇଁ। କୋଉଠି କୋଉଠି ପିସାବ କରିବି?
ଚାଲ ନା, ଚାଲ, ଆଗକୁ ଚାଲ।
ହେ ରେ ମଗନ।
କଣ କହୁନୁ ପିଇସି?
ଏ ଯୋଉ ଛୋଟିଆ କବାଟ ଅଛି, ତାରି ଭିତରେ ଖୋଲିକି ପିସାବ କରିବି।
ଲୋ, ସେମାନେ ବାଥରୁମ ଦେଖେଇଦେବେ, ଏଟା ଫ୍ରିଜଟା।
ହଁ, ରାମ ରାମ ଯେ ରାମ ନାମ, ଯେଉଁ ରାମ ନାମ ଧଇଲେ ନ ଦଣ୍ଡଇ କାଳ ଯମ। ଏକା ଶ୍ରୀ ହରିର ନାମକୁ ଆଶ୍ରୟ କରନ୍ତି ସର୍ବଜନ ପ୍ରଭୁ। ଜୟ ବଜରଙ୍ଗ ବାଲି। ଇଏ ଝିଅ କଣ ଆଉ ପାରୁଛି? ଆର ବର୍ଷ କାର୍ତ୍ତିକ ମାସରେ ହବିଷ କଲି, ସେପଟେ ସାନ ଝିଅ କହିଲା ବୋଉ ପୁରୀ କାହିଁ ଯିବୁ? ମୁଁ କହିଲି କାହିଁ ଯିବିନି। ତାପରେ ଏଠି ଆଣି ଜଗନ ପାଖରେ ଛାଡ଼ିଲା, ଯୋଉ ଦହ ଗଞ୍ଜ ମୁଁ ହଉଛି ବିଶ୍ୱାସ କରିବନି। ତୁମେ ତ ରାମ ଭକ୍ତ ହେଇକି ରହିଲ, ଆଉ ମୁଁ ଆଉ ବୁଢ଼ୀ ଲୋକ ପାରୁଛି ନା ଏସବୁ ହଉଛି। ହେଇ ସେ ଛୁଆ କ'ଣ ଝିଟା ଝୋଟି ପକେଇଲେଣି, ମୁଁ ଦେଖେ। ହେଇ ହେଇ ଏ ଟକଳି ଗୁଡ଼ାକୁ କହିଲି ଆଲୋ ଲମ୍ବେଇ ପକଉନା, କ'ଣ କେମିତି ପକଉଛ? ଆଣ ମୁଁ ଟିକେ ବୃନ୍ଦାବତୀଙ୍କୁ ମା ବନ୍ଦେଇ ଦି, ହୁଳା ହୁଳିଟେ ଦିଅଲୋ। ଜୟ ମା ବୃନ୍ଦାବତୀ, ଜୟ ମା।
ପିଇସି ଦିଅ ଦିଅ, କଣ ହବ ଦିଅ।
ଝୁଲାଣ କୋଉଠି ତୁ ରହିଗଲୁ?
ଏଇଠି ଏଇ
ତତେ ତ ମୁଁ କହିଲି ତୁ ଆସିବୁ, ଧୂପ ନେ, ବନ୍ଧା ବନ୍ଧା। ତୁ ତ ସବୁ ଖାଇଲ ଆଉ ଖାଇଲ।
ଏ ହୁଳୁ ହୁଳୁ ପକାଅ। ମୋ ଭାଇ ସରିଯାଇଛି।
ଲଗା ଲଗା, ମୁଁ ବହି ବସି ପଢେ। ସରୁ ସରୁ ଗାଧେଇଲ?
ପିଇସି। ପିଇସି ଶୁଣ, ହଁ ସେ ପଲଙ୍କୁ ଉଠାଅ, ସେ ପଲଙ୍କ ଏପର୍ଯ୍ୟନ୍ତ ଶୋଇଛନ୍ତି।
ଆଁ? ଶୋଇଛନ୍ତି? ସେ ଜଗଣି ଖିଆଙ୍କ ଉପରେ ପୋକ ପଡିବ, ରମୁ ତାଙ୍କୁ ଡାକ।
ହଁ ପରା।
ସେଇ ଭିତରେ କୋଉଠି ଶୋଇଥିବେ ତ, ପଶିଯିବି ତା ଭିତରେ ତେଣି। ହେଇ ସବୁ ଶୋଇଛନ୍ତି ୟା ଭିତରେ। ହେ ଉଠା ବେ।
ଅପା, ତମେ ଟିକେ ଶଙ୍ଖଟା
ଏଟା ଗୋଟେ କିଏ ହେଇ ଭାଲୁ ଭଳିଆ ଦେଖାଯାଉଛି, ଏଟା କିଏ ମ? ଏ ଆଇଲ ସବୁ ପଦାକୁ ଆଇଲ। ମତେ ଛୁଆ ନା, ମତେ ଛୁଆ ନା, ପଦାକୁ ଆସ। ମତେ କାଇଁ ଛୁଉଛ, କାଇଁ ଛୁଉଛ? ମୁଁ ବୁଢୀ ଲୋକ, ଫେର ଗାଧେଇବି। ଆଁ ଫେର ଗାଧେଇବି। କାର୍ତ୍ତିକ ମାହାତ୍ମ ମୁଁ କହିନି, ମୁଁ କାର୍ତ୍ତିକ ମାହାତ୍ମ ପଢିବି। ହେଇ ସବୁ ଶୋଇ, ଏଟା କୁମ୍ଭକର୍ଣ୍ଣଟା ନା ଏମିତି କଣ?
ଲୋ ପିଇସି।
ଆଁ?
ହେଲା ସେଗୁଡ଼ା ତମ ଝିଅ ପିଲାଙ୍କ କାମ, ତମେ କରିବ ନା ଆମକୁ କଣ ପୁରଉଛ ଏଠି?
କାର୍ତ୍ତିକ ମାସରେ ପାପ ଛୁଇଁବ, ପାପ ଛୁଇଁବ।
ପୂଜା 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 କର।
ଏ ଘଣ୍ଟା ବଜା। ସରୁ ଏପଟକୁ ଆସ, ଏପଟକୁ ଆସ।
ଏଇ ଦେଖେ, ଆଉ ଗୋଟେ ଦେଖୁନୁ।
ହେ ହେ ଜଗଣିଖିଆ, ତୋ ଉପରେ ପୋକ ପଡିବ। ତୋ ଉପରେ ରାଧା ଚଡ଼କ ପଡ଼ିବ ତ ଉଗୁର ମୁହଁରେ ମୁଗୁର ବାଜିବ।
ଛୁଇଁବୁନି ନା ତାକୁ? ଏଇ ଜୀବନ, ଆରେ ଉଠୁ, ଯା ଗାଧେଇ ପଡା, ସରୁ ବସେଇ ଗାଧେଇ ପଡିଲାଣି ଦେଖ।
ହେଇ ମୋ ଓଷାକୁ ମାରା କଲା, ଏଠି ଶୋଇଲା। ହେ ଜଗଣିଖିଆ ଏଠି ଶୋଇଲା। ହେଇ ମୋ ଓଷାକୁ ସେ ମାରା କଲା, ତାକୁ ଉଠାନି ଦେଲୁ।
ଆରେ ଶୀତ, ଆରେ ରହ ପିଇସି, ରହ। ଏଇ ପିଇସି, ଏଇ ସରି ଇଏ ଜୀବନ, ଆରେ ଉଠୁ, ଯା ଗାଧେଇ ପଡ, ସରୁ ବସେଇ ଗାଧେଇ ସାରିଲି, ମୁଁ ଗାଧେଇ ପାଧେଇକି ଆଇଛି ଦେଖ।
ହେ ହେ ଦେଖନି, ମୋ ଓଷାକୁ ସେ ମାରା କଲା, ମୋ ଓଷାକୁ ମାରା କଲା, ଖାଇଗଲା ମତେ।
ଓ ଓ, ତୁ ଯା, ତୋ ବହି ପଢ ପିଇସି, ତୋ ବହି ପଢ ଯା।
ଉଠ। ହେ ଖାଇଲା ସବୁ, ଖାଇଲେ ସବୁ। ମୁଁ ପୁରୀ ଯାଇଥାନ୍ତି, ମୁଁ କହୁଥିଲି ତମର ପୁରୀ ଯାଇଥାନ୍ତି, ଏଇଠି ଆସି କଲି, ଏଇ ଖାଇଲେ ସବୁ।
ଓହୋ ଓହ ଲୋ, ମୁଁ ଗାଧେଇକି ଆସିଛି, ମୁଁ ତ ଟିକେ ଛୁଇଁବି ଟି।
ହଁ, ତୁ ଗାଧେଇବୁ କାଇଁ ଦେଖିଆ।
ହଁ, ମୁଁ ପରା ସକାଳୁ ତୁ ଏଇ ଯୋଉ ଯଦି ଘଣ୍ଟ ସଂକୀର୍ତ୍ତନ ଯେମିତି ହୁଳୁ ହୁଳି ପଳେଇବୁ।
ମୁଣ୍ଡ ଧୋଇନୁ, ମୁଣ୍ଡ ଧୋଇନୁ।
ହଁ, ମୁଁ ପାଣି ଛିଞ୍ଚେଇଲି, ମୋ ଦେହରେ ପୁରା ଈଶ୍ୱର ବୁଲିଗଲା।
ହଉ ହଉ ବାପା, ହଉ ବାପା, ତଳେ ସବୁ ବସ, କେହି ଠାକୁରଙ୍କ ଆଗରେ
ହଁ ହଁ ହଁ, ବସୁଛି। ହଁ ହଁ,
ଏ ଜୀବନ, ଉଠୁ।
କେହି ବସିବନି,
ଯାଉନ ଗାଧେଇବ, ଯାଉନ ବେ।
ଯାଉନ ବା ଗାଧେଇବ।
କେହି ମେଜ ଉପରେ ବସିବନି, ସବୁ ତଳେ।
ନା, ହଁ ହଁ ହଁ,
ମହାତ୍ମା ବହି ମୁଁ ପଢିବି। ହେ ଜଗଣିଖିଆ ଯାଉନୁ, ଏଟାକୁ ଆନି ଗୋଟେ ପହଁରା ଆନି ସେକି ଦିଅନ୍ତି ଚାରିପାଖରେ। ଯାଉନୁ, ବଜା।
ତାଳରେ ବଜାଅ, ମୁଁ ଯେମିତି ବଜେଇବି ସେମିତି ବଜା। ଲୋକ ଶୋଧିବେ ହେଲା କି, କହିବେ ଭୁବନେଶ୍ୱରରେ ଇଏ ଜପି ତପି କିଏ ପଳେଇ ଆଇଲା, ତୁ ପିଇସି ମୋ ଚାକିରି ଖାଇବୁ, ଏଇନା ଶୋଧିବେ।
ରୁହ। ହେ
ଟୋଟାଲି ଯାଇକି ବିଏମସିରେ କମ୍ପ୍ଲେନ କରିଦେବେ, ଟୋଟାଲି ସଂସ୍ଥା ବନ୍ଦ।
ଓ କିଏ କାହିଁ ଶୋଧିବ?
ହଁ,
କୋଉ ଜଗଣିଖିଆ ଶୋଧିବ? ଡାକେନି, ଦାନ୍ତ ଲଗେଇଦେବି କାର୍ତ୍ତିକ ମାସ।
ଆଉ ସରକାର ରାଗିବେ।
ମା ଝୁଲଣ, ହଁ ମୁଁ ବହି ବୋଲୁଛି, ତୁ ପକା ଗୋଟେ ହୁର ହୁଳି ଦିଅ, ଶଙ୍ଖଟେ ବଜା।
ହଁ ହଁ ହଁ,
ତୁ ବହି ଦେଖିଲା ମାନେ ମୁଁ ବୋଲି ଦେଇଯିବି।
ଆ ପଢୁନୁ ତୁ ଗୋଟେ ଅଟେ।
କହିଲେ ଆରତ ଭଞ୍ଜନ ପ୍ରଭୁ ଦୀନ ଜନ ପରିତ୍ରାଣ, ତବ ଅଭୟ ପଦେ ପଶୁଛି ଶରଣ, ସୁର ସିଦ୍ଧ ମୁନି ଆପଣା ପାଦ ଧାଏ ଚନ୍ଦ୍ର
ବୁଢୀ ଘୋଷି ଦେଇଛି ପୁରା ହେଲା। ଯାଉନୁ ବେ ଗାଧେଇବୁ, ସକାଳୁ ଗାଧେଇଲେ କେତେ ଲାଭ ଜାଣିଛୁ? ପାଣିଟାରେ ମୁଁ ଗାଧେଇଲି, ମତେ ତତଲା ଗରମ ପାଣି ଭଳିଆ ଲାଗିଲା ବାଥରୁମ ଭିତରେ।
ଛିଞ୍ଚେଇ ପଡେ ସକାଳୁ ଗାଧୋଇ ଛିଞ୍ଚେଇ ପଡେ।
ଆଁ ଅଲକ୍ଷଣା ମତେ ଛୁଁ ନାହିଁ।
ପ୍ରଭୁ ନାମ ମୋର ଅଳପ ବୟସ, ସଂସାର ବନ୍ଧନେ ପଡ଼ି ପଡୁଛି ଅବଶ୍ୟ।
ହୁଁ, ଲୋ ଏଇ ପିଇସି ମରିଗଲି କି ମୁଁ ତ ତା ଜୁଆ, ତୁ ବହି ପଢୁଛୁ କମ, ଜୁଆ ରହୁଛୁ।
ପ୍ରଭୁ ଜଗନ୍ନାଥ, ଜଗନ୍ନାଥ ପ୍ରଭୁ
ଏଇ ସରୁ ସେଇ ରୁହ, ଏଇ ଲୋ ପିଇସି ତ ବହି ପଢିବୁ ତ, ଏଇ ତାକୁ ଝୁମା ପଢିଲୁ, ବହିଟା ପଢ ପଢ ଗୋଟେ ପିଇସି ଗୋଟେ ସକାଳ
ପଇଲାଣ କରିବେ। ଓ ସିଏ କଣ
ମୁଁ
ସାତ
ଜାଣିଛି କଣ ମା ଝୁଲଣ କହୁଛୁ?
ପଢିଦେବି କି କଣ? ପଢିଦେବି ନା?
ହେଲେ ଇଏ ପିଇସା ମରିବା ପିଇସି କେତେ ବର୍ଷ ହବ?
ଓ ସେ ପା ସେତେବେଳେ ରମା ପେଟରେ ଥାଏ, ବସନ୍ତ ହେଲା ଚାଲିଗଲେ, ଆଉ ନାହାନ୍ତି, ବସନ୍ତ ରୋଗରେ ଚାଲିଗଲେ।
ହୁଁ, କଣ
ସକାଳୁ ଡାକି କଣ ଗପୁଛି କାନ୍ଦୁ।
ରୁହ, ମୁଁ ଗୋଟେ ଭଲ କଥା ରହୁଛି। ଏଇ ଯୋଉ ଡଙ୍ଗା ଭସାରେ ଯୋଉ ଆକା ମା ବହି କଣ, ତା ମାନେ କଣ?
ଆକା ମା ବୋଇ ପାନ ଗୁଆ ଥୋଇ, ମାସକ ଧର୍ମ ମୋର, ମାସକ କରମ ତୋର।
ହଁ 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 ହଁ,
ଆକା ମା ବୋଇ କାହିଁ କହନ୍ତି?
କାହିଁ କଣ?
ସେଟା ଯେତେବେଳେ ଆଗରୁ ଥିଲା ଆମର କ'ଣ ଜାହାଜରେ ଯାଉଥିଲେ ବିଦେଶ କରିବାକୁ, ହଁ ସେତେବେଳେ କଲିକତାକୁ ବି ବିଦେଶ କହୁଥିଲେ।
ହୁଁ,
ଯୋଉ ଆମ ବାଲେଶ୍ୱର ଡେଇଁକି ଗଲା ମାନେ ବିଦେଶ ହେଇଗଲା।
ହଁ ହଁ, ହୁଁ।
ସେଠୁ ସେମାନେ ସବୁ ସାଧବ ପୁଅମାନେ ଯାଇ, ହେଇ ଝୁଲଣ ଶୁଣିଲୁ, ସାଧବ ପୁଅ ଯାଇ ସେଠି ବାଣିଜ୍ୟ କରୁଥିଲେ। ସେଠି କ'ଣ ଏଇ ଯୋଉ ଆମର ଗୁଜୁରାତି, ଯାଇତିରି, ଜାଇଫଳ ଏଗୁଡ଼ା ସବୁ ବିକିବାକୁ ଯାଉଥିଲେ। ସେ ଯୋଉ ଗଲେ ସେଇ ମାସଟାକୁ ପୁଣ୍ୟର ମାସ କରାଗଲା।
ତମର ତ ଏଇ ଯୋଉ ବୁଢୀ ମାନେ ପ୍ରାୟ ମୁଁ ଦେଖିଛି ହବିଶାଳୀ, ତାଙ୍କର ଗୋଟେ ଗୋଠ ହିଁ କରନ୍ତି।
ହଁ
ତମେ ଗୋଠ ଖଣ୍ଡିଆ କଣ ପାଇଁ?
ମରିଗଲା ସେ ଉପରେ ପୋକ ପଡ଼ିବ, ମରିବେ।
ହେଇ ରହ, ଗୋଟେ ପୂଜା ପତ୍ର ଇଆଡେ ହୁଳୁ ହୁଳୁ।
ହେଇ ସାରିଦେଲେ। ଓ ଫଡ଼ାଟେ ମାଗିଲି ଦେଲି ନାହିଁ, କହିଲେ ଡାଲମା କରି ବୁଢ଼ୀ ଖାଉଛି, ମୁଁ କୁଆଡ଼େ ସମସ୍ତଙ୍କ ପରଧନ ଖାଇଯାଉଛି। ତାକୁ ହେ ବୃନ୍ଦାବତୀ ମା ତାଙ୍କ ଉପରେ ଯୋଉ ଚଡ଼କ ପଡ଼ିବ, ମରିବେ ସେଗୁଡ଼ାକ ମତେ ଖାଲି କହୁଛନ୍ତି।
ଆରେ ଏଇ ପିଇସି, ତୁ କାନ୍ଦେ ନାହିଁ, ମୁଁ କହୁଛି।
ସେଇ ନା ମୁଁ କାନ୍ଦୁନି।
ହଁ ହଁ, ହୁଁ,
ଏଇ ଶୁଣୁନୁ, ମତେ ସେତେବେଳେ କ'ଣ ହେଇଛି କହନି, ଗାଁରେ ମୁଁ କହିନି ସାହୁ ଘର ବୁଢ଼ୀ କହିନି ଆଉ ଓଉ ଫଡ଼ାରେ ଦବୁ, ମୁଗ ଡାଲି 250 ଦବୁ, ବାଇଗଣଟେ ଦବୁ, ଟମାଟୋଟେ ଦବୁ, ଏତିକି କଥାକୁ ନେଇ କଳି କଲେ, କଜିଆ କଲେ, ହୀନସ୍ତା କଲେ, ମୋତେ ହଇରାଣ କରି ବିଦା କଲେ। ରମା କହିଲା ବୋଉ ତୁ ତ ସବୁ ବର୍ଷ ଯାଉଛୁ ପୁରୀ, ଏଇ ବର୍ଷ ପୁରୀ ପଳା। ଦେଖିଲା ବେଳକୁ ସିଏ କ'ଣ ଗୋଟେ କଟକଣା ହେଲା, ମୋତେ କହିଲେ ମଗନ ପାଖ।
ନା ମୁଁ ସେ କଥା ଠିକ ଯାଇ।
ମନକୁ କହନ୍ତି ନା ପଞ୍ଚୁକ ବହିବୁ।
ନା ନା, ଏଇଟା ଆଉ ଗୋଟେ ବୁଢୀ ଘୋଷି ଖାଲି ଗପୁଡ଼ିବୁ। ଏଇ ଯୋଉ ଏଇଠି ଆମର ଏଇ ଯୋଉ ଝୁଲଣ ଅପା ଘରେ ତୁ ପିଇସି ଏତିକି ଦିନ ହବ ରହିଲୁନି, ଚଳାଚଳ କେମିତି ତତେ ଲାଗୁଛି ଭୁବନେଶ୍ୱର?
ଓ ହେ କହନା କହନା, ଏ ଆଠୁକୁଡ଼ି ଦଳ ଉଠୁଛନ୍ତି 8ଟା ବେଳେ।
ହଁ,
ମୁଁ ତ କହିଛି ରାତି 8ଟା ବେଳକୁ ଶୋଇପଡ଼ିବ, ଆଁ ଖାଇ ପିଇକି, ଏତେ ନିର୍ଜନ ରାତିରେ କାମ କ'ଣ? ଏଟା ଗୋଟେ ଗପୁଛି କିଏ ତାଙ୍କ ଭିତରେ, ସେ ଯୋଉ ଯନ୍ତ୍ର ଅଛି ସେଟା କ'ଣ ମୋବାଇଲ, ତାକୁ ଚାଟି ଦଉଛି, ତାକୁ ଚାଟି ଦେଲା ରାତିରେ, ଏଇ ସେଇ ଚାଟି ଦଉଛି ଫୋନଟାକୁ ଏମିତି।
ମୋବାଇଲ। ହଁ, କିଏ
ମୁଁ କହିଲି ଆମ୍ବୁଲ ଖାଉଛି ନା କଣ?
ଶଶୀ କଣ ହେଲା? ତମେ ଜାଣୁଛ ପିଇସିଟା ଅଛି, ଏମିତି ତମେ ହଉଛ?
ନା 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 ନା, ଏଇଟା ମିଛ କଥା, ମୁଁ କିଛି ସେମିତି।
ମିଛ କହୁଛି? ଆଲେ ବୁଢୀ କାଳେ ମୁଁ ମିଛ କହିବି? ଆଲେ ମୁଁ ବୁଢୀ କାଳେ ମିଛ କହିବି?
ତୁ ରହ।
ମତେ ଧରମ ସହିବ ନାହିଁ, ଏଇଭଳିଆ ମତେ କରୁଛନ୍ତି ତମ ପଲାରେ ପକେଇଲେ।
ଏଇ ପିଇସି ରହ ରହ, ଏଇଗୁଡା ତ ଏଇଥିପାଇଁ ତତେ ରାଗୁଛନ୍ତି ସମସ୍ତେ।
ଓ ଓ ଓ ଆ ଓ ଆ କିଛି କ'ଣ କହୁଛୁ?
ଆରେ ରହ, ତୁ କାହିଁକି ଏମିତି ହଉଛୁ? ହଁ ରହ, ହଁ, ଦେଇ ତାଙ୍କୁ କହୁନୁ ଏଇ ଯୋଉ ସକାଳୁ ଉଠି ଗାଧୁଆ ପାଧୁଆ କରିବେ।
ହଁ ଶୁଣ, ସକାଳୁ ଶୁଣ, ମୁଁ ଧରମ ବହିରେ ଲେଖା ହେଇଛି, ଗୀତା ମହାତ୍ମାରେ ଲେଖା ହେଇଛି। ଆମ ଗୋସାଇଁ କହୁଥିଲେ, କହିଲେ ସକାଳୁ ଉଠି ଯୋଉ ଝିଅ କି ଯୋଉ ନାରୀ କି ଯୋଉ ପୁରୁଷ ଗାଧେଇବ, କାର୍ତ୍ତିକ ମାସରେ ଭୋର 4ଟାରୁ ଉଠି ଗାଧେଇବ। ଗାଧେଇ ଠାକୁରଙ୍କ ପାଖରେ ଚଉରା, ଚଉରା ତମର ନଥିଲା, ମୁଁ ଗୋଟେ ଚଉରା ଆଣିକି ଦେଲି। ଚଉରା ପାଖରେ ଅଭିର ପକେଇବ, ମୁରୁଜ ଆଙ୍କିବ, ଦୀପ ଜାଳି ଯିଏ ମୁଣ୍ଡିଆ ମାରିବ ତାକୁ କୋଟି ଜନ୍ମର ପୁଣ୍ୟ ମିଳିବ, ବୁଝିଲୁ? ହେ ଦେନ୍ ଇଏ ଗୋଟେ ପିଲା ଦେଖେ ଢୋଳ ଦେନ୍, ସେ କାଠିଟା ଦେନ୍।
ମାଇଲୁ ମାଇଲୁ ପିଇସି ମାଇଲୁ।
ହେ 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 ଜଗନିକା, କଣ ଜଣା ପଡୁନି
ଆରେ ରହୁନୁ ପିଇସି, ଗୋଟେ ଭଲ କଥା ଗୁଡା କହୁଛି, କାହିଁକି ଏମିତି ହଉଛୁ?
ଏଠି ଗୋଟେ ମୁଁ ପୂଜା କରିଛି, ହବିଶିଆଳି ବୁଢୀ ଲୋକ ମୁଁ।
କଣ ଏ ବା ଏ
ଆରେ ତୁ ଯାଉନୁ ଗାଧେଇବୁ।
ଓ
ମୁଁ ସକାଳେ ଗାଧୋଇ ମୋର ଥଣ୍ଡା।
କାର୍ତ୍ତିକ ମାହାତ୍ମ୍ୟ ବହିରେ ଲେଖା ହେଇଛି, ପୁରାଣ ପଦ୍ଧତିରେ ଲେଖା ହେଇଛି, ଏଇ କାର୍ତ୍ତିକ ମାସରେ ଏ ନର୍କକୁ ଯିବେ, ମରିବେ। ସେ ନାଁ ତ ମୁଁ ଧରିବିନି, ସେଇଗୁଡ଼ା ଖାଉଛନ୍ତି। କଣ କହିଲୁ?
ହଁ, ଏଇ ଯୋଉ ମାଛ, ମଟନ, ଚିକେନ, ଅଣ୍ଡା।
ଏଇ ଯୋଉ ମାଛକୁ ଖାଇକି ହେଇଲୋ ମାଛ ନାଁ ଧରି ପକେଇଲି। ଏଇ ହେ ମା ବୃନ୍ଦାବତୀ କ୍ଷମା କର ମା, ମାଛ ନାଁ ଧରି ପକେଇନି ଲୋ। ଓହୋ, ଗୋବର ପାଣି ଆଣି ପକି।
ଆରେ ତୁ ବସ।
ମାଛ କଥା ମୁଁ କହିବିନି ବୋଲି ମାଛ କଥା ନାଁଟା
ଏଇଠି 7 ଥର ମାଛ କହିଲାଣି ଲୋ, ତୁ କହୁଛୁ କାହିଁକି
ସେଇଆକୁ ଖାଉଛନ୍ତି। ଶୁଣୁ, ମାଛରେ କଣ ହେଇଥାଏ କହିଲୁ? କାର୍ତ୍ତିକ ମାସରେ ପୋକ ପଡ଼େ ମାଛ ଦେହରେ,
ଲୋ? ଛାଡ଼ ସେ କଥା, ଏଗୁଡ଼ା ମୁଁ ଆଗରୁ ଆମର ଆଲୋଚନା ଆମେ ଜାଣିଛୁ। ମତେ ଖାଲି ଗୋଟେ ହଁ ଲୋ ଇଏ ପିଇସି, ତୁ କାର୍ତ୍ତିକ ମାସ ବାଦେ ଅଲଗା ମାସରେ ଆଇଁଷ ଫାଇଁଷ ଖାଉଛୁ ନା?
ପୂର୍ବ ଅଧ୍ୟାୟରେ ହେଇଥିଲା ବୋଧେ। ଓ
ନା
ହଁ, କାର୍ତ୍ତିକ ମାସ ସେ କଥା ଆମ ତୁଣ୍ଡରେ ଧରିବା ପାପ। ସେତେବେଳେ ଚାଲିଗଲେ କେତେ,
ତୁଣ୍ଡ ଧରିବା ପାପ କହି 7 ଥର ମାଛ କହିସାରିଲାଣି।
ପୁଣି 7 ଥର କହିସାରିଲାଣି।
ଆଜକୁ 60 ବର୍ଷ ତଳେ ସିଏ ଚାଲିଗଲେ।
ହଁ, ଚାଲିଗଲେ ତ ଚାଲିଗଲେ, ଗଲା। ଆଉ
ଆଉ
ଚାଲିଗଲା ଭାସିଗଲା।
ସିଏ ଗଲେ ବୋଲି ତୁ କଣ ଜୀବନ ଯାକ ଏମିତି ଧଳା ଶାଢୀ ପିନ୍ଧିକି ଗୋଟେ ଅଭିଷେକ କରିକି ନିରାମିଷ ଖାଇକି ଏଗୁଡ଼ା ସବୁ?
ତୁ ବୁଝୁନୁ, ଶୁଣୁ, ସିଏ ଆରିପାରିକି ଚାଲିଗଲେ।
ହଁ, ପୁଣି କାନ୍ଦିଲାଣି
ତାପରେ ଆମେ ହେଲୁ ବିଧବା।
ତୋ ତ ଗଲେ ତ।
କୋଉଠି ରହିଲା ଲୋ, ମତେ ଛାଡିକି ଚାଲିଗଲେ। ଏ 60 ବର୍ଷ ହେଲାଣି, ପାଟିରେ ଟିକେ କିଛି ବାଜୁନି।
ଗୋସେଇ
ସେ 60 ବର୍ଷ ତଳେ
ଗୋସେଇ।
କାଛ ମାଛରେ ଦିନ ଯାଏ, ଆଶୀର୍ବାଦ କରନ୍ତି ବଡ ଲୋକ, ତୋର କାଚ ମାଛରେ ଦିନ ଯାଉ।
ଯାଇଥିଲେ, ଆଜି କାଇଁ ଯାଉଛୁ?
ମୋର କାଚ ନାହିଁ କି ମାଛ କିଛି ନାହିଁ,
ପୁଣି ମାଛ କହିଲା।
ହଁ, ତୋର ତ 13 ବର୍ଷର ବାହାଘର ହେଇଥିଲା ଲୋ, ତୋର ତ 13 ବର୍ଷର ବାହାଘର ହେଇଥିଲା।
ଭାରି କଷ୍ଟ। ହଁ କହୁଛୁ, ହଁ
ଧରାଯାଉ 9 3 12ଟା ଛୁଆ, ତ 3ଟା ମରିଛନ୍ତି, 9ଟା ଅଛନ୍ତି,
ନ
ଜଣେ 11 ଜଣ କ୍ରିକେଟ, ଜଣେ ଅମ୍ପାୟାର।
12 ମାନେ ଧରାଯାଉ 12 ସାଙ୍ଗରେ ଆହୁରି 5 ମିଶେଇ ଦେଖେ, 1.5 ବର୍ଷ 2 ବର୍ଷ ତ ଗୋଟେ ଗୋଟେ ଦେଇଥିବ ତମେ।
ହଁ
ଆଉ କଣ ଇଟା ଛାଞ୍ଚ, ତମ ଭିତରେ କିଛି ପାର୍ଥକ୍ୟ ନଥିଲା ସେତେବେଳେ।
ହଁ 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 ଛି
ତାହେଲେ ଇଏ 12 5 17 20, 20 13 କେତେ ହଉଛି?
ହଁ
33।
33।
ହଁ
33 ବର୍ଷରେ ଝିଅ ଏଇଠି ବାହା ହଉନାହାନ୍ତି, ତୁ ବାହା ହେଇଗଲୁନି।
ହେ କହନା କହନା, ସେ ପାପ କଥା କାହିଁ ଧରୁଛୁ? 12ଟା ଛୁଆଙ୍କୁ ଛାଡି କିଏ ବାହା ହବ? ମୋର ସେତେବେଳକୁ ରଦି ହେଇଗଲିଣି, ଆଉ ସେ ପାପ କଥା କଣ କହ?
ଏ ହେ, ଏଠି ଏ କଥା ଗୁଡା କହୁଛି।
ହଁ, ହଉ ହଉ, ଦେଖ ପିଇସି ଶୁଣୁ, ଇଏ ଯୋଉ ଗର୍ଦ୍ଦଭ ଦଳ ସକାଳୁ ଟିକେ ଉଠୁନାହାନ୍ତି, ରାତି 2ଟା ଯାଇ ଚାହିଁବେ, ମୋବାଇଲ ଧରିବେ, ଏଇ ଯୋଉ କହିଲୁ ମୋବାଇଲ ଚାଟି ପକଉଛନ୍ତି, ଏଗୁଡ଼ାଙ୍କୁ କେମିତି ଆଇତି ହେବେ ଏଗୁଡ଼ାଙ୍କୁ?
ଓ ଛି, ହଁ କହୁଛି କହୁଛି ଧନ, କହୁଛି ଧନ ମତେ ଗୋଟେ ଦିଅ।
ହଁ, କିଏ କହୁଛି?
କଣ ଧନ ଦବ?
ହଁ, ମୋବାଇଲରେ କିଏ କହୁଥିଲା?
କଣ ଧନ ଦବ? ଆଁ ଏମିତି ଏଇ ମଝି ଟକଳି ଖଣ୍ଡ କହିଲା ଧନ ମତେ ଗୋଟେ ଦିଅ।
ହଁ,
ଖାଲି ରାତିରେ ମୋ ପାଖରେ ଶୋଇ ଖାଲି କହୁଛି ଧନ ମତେ ଗୋଟେ ଦିଅ। କଣ ଧନ ଦବ? କୋଉ ଧନ ଦବ?
କୋଉ ଧନ ଦବ କିଲୋ ଲିମନ?
କୋଉ ଧନ ଦବ? ଆଁ ଆଁ ଏଇଗୁଡ଼ା ସବୁ ଶିଖଉଛ?
ହଁ, ଏଇଆ ସବୁ ଚଲେଇଛ।
ଧନ ଦିଅ। ସେଠି ବାପା ଧନ ଦେଇକି ତମକୁ ପାଠ ପଢଉଛି, ତମେ ସେଗୁଡ଼ା ବୁଝୁନା।
ହଁ,
ଇରେ ହେ, ଇରେ
ଧନ ଦିଅ, ଆଁ ଧନ ଦିଅ। ମୋ ପାଖରେ ଶୋଇକି କହୁଛି ଧନ ଦିଅ। ଧନ ଦେଇ କଣ ରଖିବ? ଆଁ କାହାକୁ ଧନ ମାଗୁଛି? ମୋବାଇଲ କାହାକୁ ଧାନ ଦେଇ ଚୁଡ଼ା ରଖୁଛି ନା କଣ? ସେଇ କଥାକୁ କହିବ? ଆଁ କହୁଛି ବୁଢୀ ଶୋଇ ପଇଲାଣି। ମୋର କଣ କାନ ନାହିଁ?
ନା ନାଇଁ, କହୁଛନ୍ତି ବୁଢୀ ଶୋଇପଡ଼ିଲାଣି, ବୁଢୀ ଶୋଇପଡ଼ିଲାଣି କହିଛ।
ବୁଢୀ ଶୋଇ ପଇଲାଣି। ଆଁ ଏଇ କଥା କହିବ? ଆଁ ଏଇ କଥା କହିବ?
ବୁଢୀ ଜାଣିଛ ଯେ ରାତି ଯାକ ଶୋଉନଥିବ ସିଏ ବୁଢୀ, ତମେ ଏମିତି ହେଲେ ଜାଣିନ।
ହଁ ଠକ୍ କିଣି ସାଉଣ୍ଡ ହେଲା, ମୁଁ ପଦାରେ ଆସିକି ଦେଖିଲି।
ଶୁଣୁ, ସକାଳୁ ସବୁଦିନ ମତେ ଉଠେଇ ଉଠେଇ ମୁଁ ଗାଧେଇ ଗାଧେଇ ମତେ ଥଣ୍ଡା ଧରିଦେଇଛି।
ହଁ ହଉ ହେଲା,
ତମେ ତ ଏମିତିରେ।
ଦେହ ପାଇଁ ଭଲ ନା।
କାର୍ତ୍ତିକରେ ପୁଣ୍ୟ କରିବନି ଆଉ ଏଇ ଟୋକଣିଙ୍କ ଭଳିଆ ହବ?
ଆ ତୁ କହନା ହେଲା ପୁଣ୍ୟ, ସକାଳଟାରୁ ମୁଣ୍ଡ ଖରାପ କରୁଛୁ।
ଆଁ ରାତିରେ ଇରେ ତାଙ୍କ ବାପା ମା ତାଙ୍କୁ କିଛି ଶିଖେଇଲେନି, କୋଉ ସଂସ୍କାର ସଂସ୍କୃତି ଶିଖିଲେନି, ବନ୍ଧୁ ପରିଜନ ଶିଖିଲେନି, ଆଉ ଶିଖିବେ କଣ?
ଏ ପିଇସି ନାନୀ,
ବାହାଘର ପରେ ଯୋଉ କଥା ହବ କଥା ସେଗୁଡ଼ା କଣ ଏଠି ହୁଅନ୍ତି?
ଏ ପିଇସି ନାନୀ,
ହଁ, କଣ କହୁଛି ପିଇସି ବୁଝୁଛ ନା ଲୋ ତମେ? ପିଇସି କହୁଛି ବାହାଘର ପରେ ଯୋଉ କଥା ଗୁଡା ହବା କଥା ତମେ ମୋବାଇଲରେ ରାତିରେ ସେଗୁଡା ହଉଛ।
ଝିଅ ପିଲା ପାଠ ପଢୁଛ ଭଲ କଥା, ଝିଅ ଛୁଆ ଆଗକୁ ଗଲେଣି। ଆମରି ଘରେ ମତେ ଯେତେବେଳେ 12 ବର୍ଷ ହେଲା ସେତିକିବେଳେ ବାହାଘର କରିଦେଲେ। ମୋ ଶ୍ୱଶୁର ମତେ କାଖେଇକି ଆଣିଲେ, କାଖେଇକି ଆଣିଲେ।
କାଖେଇକି ଆଇଲେ କାହିଁ କହିଲନି ନାଉ କରିଦେଇଥାନ୍ତେ?
ହେ ମୁଁ ବା ଗୋଟେ ଜାଗାରେ କହିନି ମତେ ନାଉ କରିକି ନିଅ,
ଆଉ ତ ଛୋଟ ପିଲା।
ହଁ,
ହୁଁ,
ସେଠୁ ମତେ ମଳାସୁର ହେବେ ଚାନ୍ଦୁ କରିକି ଆଣିଲେ ମତେ। ହେଲା, ମୋ ବାପ ମତେ ଯୌତୁକରେ ଦେଇଥିଲା 2 ବସ୍ତା ଧାନ, ଗୋଟେ ଶଗଡ଼ ଗାଡ଼ିରେ ଗାଡ଼ି ବିରି।
ତୁ ବାହା ହେଲା ବେଳକୁ ପିଇସି ଜାଣିଥିଲୁ କୋଉଟା ଶ୍ୱଶୁର ଘର, ସ୍ୱାମୀ କଣ, କାମ ଦାମ କଣ?
ନା ସେଗୁଡ଼ାକ ମୁଁ ଜାଣିପାରିଲି।
ଆଉ
ଚଉଠି ଦିନ ତୋ ପିଇସା ଆଇଲା ବେଳକୁ ମୁଁ ବିଛଣା ଉପରେ ବସି ପୁଚି ଖେଳୁଛି।
ଆଉ ପିଇସା ଆଜି କଣ କିତ କିତ ଖେଳିଲେ?
ମାନେ ଚିନ୍ତା କର, ମାନେ କଣ ବାହାଘର ସେତେବେଳକୁ।
କଣ କଣ ଶାଶୁ ଶ୍ୱଶୁର ସବୁ ମୁହଁରେ ଲୁଗା ଦେଇକି ହସୁଛନ୍ତି।
ଇଏ ଝୋଲଣା ବା, ତମେ ଯାଉନ ଟିକେ ଚା ଫା କରୁନ। ତୁ ଚା ପିଇବୁ ଟିକେ ପିଇସି?
ମୁଁ ଆଉ କିଛି
ହେ ଶୁଣ,
ତମକୁ କଣ ଥଣ୍ଡା ଥଣ୍ଡା
କରିପାରିବିନି, ମୁଁ ଯାଉଛି ଶୋଇବି, ନିଦ ମାଇଲାଣି।
ଏଇ ଦେଖେ ଦେଖେ, ପିଇସି ଉଠିଲେ କହୁଛନ୍ତି ପୁଣି ଶୋଇବେ ବର୍ତ୍ତମାନ।
ଥଣ୍ଡା ଥଣ୍ଡା?
ପୁଣି ଶୋଇବୁ? ତତେ କଣ ନଖି ଛାଡ଼ିଲାଣି? ତତେ ବା କାଲି ରାତିରେ ବୁଝେଇଲି, କେତେ ଥର ବୁଝେଇବି ତତେ? କଣ କହିକି ବୁଝେଇବି? ଆଁ କଣ କହିବି?
କହ ଟିକେ ତୁ।
ତୁ ଗୋଟେ ମହାନ୍ତି ଘର ଝୁଅ, ଆଁ ତମ ଘରେ ସଂସ୍କାର ନାହିଁ, ସଂସ୍କୃତି ନାହିଁ, ତୁ ଯାଇକି ଫେର ଶୋଇ ପକଉଛୁ କାର୍ତ୍ତିକ ମାସରେ ଉଠିକି।
ତାକୁ ଥଣ୍ଡା ହେଇଯାଇଛି।
ଏଇ ଘଣ୍ଟ ବଜାଅ, ବହି
ଘଣ୍ଟା ବଜା।
ମୁଁ ବଜେଇବି, ମୁଁ ବଜେଇବି।
ପଡ, ବହି ପଡ।
ସରୁ।
ଇଏ ବୁଢୀ ସାଙ୍ଗରେ ଗପିଲେ ଇଏ ରାତି ପାଇଦବ।
ଆନି ଆନି, ମୁଁ ବାଡ଼େଇବି।
ମୁଁ ପାଣି ଛିଞ୍ଚେଇ ବଜେଇବି।
ଏ ରୁହ, ତୁ ବାଡେଇ ପକେଇବୁ।
ଆନି, ନେ ବଜା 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 ବଜା। ହଁ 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 ହଁ। ହରି ବୋଲ, ହରି ବୋଲ, ହରି ବୋଲ।
ଏଇ ଆଲୋ ବୁଢୀ ନାଚ, ପିସି, ତୁ ନାଚୁଛୁ କଣ ଲୋ?
ଓ କଣ କହିଲାଣି ହେଇ ନାଚ କରିବ ନା କଣ? ନାଚିବ?
ଆଲୋ ନାଚୁଛୁ କାହିଁକି ତୁ?
ଆରେ ହରିନାମ ନେଇକି ନାଚିଲେ କାର୍ତ୍ତିକ ମାସରେ ପାପ କ୍ଷୟ ହବ, ସବୁ ପାପ ପଳେଇବ।
ହଁ ହଁ କି? ଆଚ୍ଛା, ହଁ।
ନାଚ, ବଜା ବଜା।
ନାଚ।